କୋର୍ଟରେ ନବୀନ–ପାଣ୍ଡିଆନ୍ ହେଲିକପ୍ଟର ମାମଲାରେ ଆସିଲା ନୂଆ ଟ୍ୱିଷ୍ଟ। ପାଣ୍ଡିଆନଙ୍କ ପକ୍ଷରୁ ବଡ଼ ଜବାବ, ନବୀନ ପାଣ୍ଡିଆନଙ୍କ ବଢିଲା ଅଡୁଆ। ରାଜନୀତିରେ ପୁଣି ଚର୍ଚ୍ଚାର ଝଡ଼। ଜୁଲାଇ ୩୧ରେ ଜେଲ୍ ଯାଇପାରନ୍ତି ନବୀନ ବାବୁ। ହଁ ଆଜ୍ଞା, ଓଡ଼ିଶାର ରାଜନୀତିରେ ପୁଣି ଚର୍ଚ୍ଚାରେ ଦୁଇ ଚର୍ଚ୍ଚିତ ନାମ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନ। ହଁ ଦର୍ଶକ ବନ୍ଧୁ, ହେଲିକପ୍ଟର ଗସ୍ତ ଖର୍ଚ୍ଚକୁ ନେଇ ଦାଖଲ ହୋଇଥିବା ଏହି ମାମଲା ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଛି। ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନ ନିଜ ନିଜ ଓକିଲଙ୍କ ମାଧ୍ୟମରେ ପୃଥକ ଜବାବ ଦାଖଲ କରିଛନ୍ତି। ଏହା ପୂର୍ବରୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ଏହି ମାମଲାକୁ ଖାରଜ କରିଥିବା ପରେ ଅଭିଯୋଗକାରୀଙ୍କ ପକ୍ଷରୁ ଜିଲ୍ଲା ଜଜ୍ଙ୍କ କୋର୍ଟରେ ରିଭିଜନ ପିଟିସନ ଦାଖଲ କରାଯାଇଥିଲା ଏବଂ ଏହି ଆବେଦନ ଆଧାରରେ କୋର୍ଟ ଉଭୟଙ୍କୁ ସମନ ଜାରି କରି ପକ୍ଷ ରଖିବାକୁ କହିଥିଲେ। ସେପଟେ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ଦାଖଲ ହୋଇଥିବା ଜବାବରେ କୁହାଯାଇଛି ଯେ ସେ ଦୀର୍ଘ ୨୪ ବର୍ଷ ଧରି ମୁଖ୍ୟମନ୍ତ୍ରୀ ଭାବେ ସେବା ଦେଇଛନ୍ତି ଏବଂ ବର୍ତ୍ତମାନ ବିରୋଧୀ ଦଳ ନେତା ରହିଛନ୍ତି। ତାଙ୍କ ପକ୍ଷର ଦାବି ହେଉଛି, ଆବେଦନରେ ତାଙ୍କ ବିରୋଧରେ କୌଣସି ସ୍ପଷ୍ଟ ପ୍ରମାଣ ଉପସ୍ଥାପନ କରାଯାଇ ନାହିଁ ଏବଂ ରାଜନୈତିକ ଉଦ୍ଦେଶ୍ୟରେ ତାଙ୍କ ନାମ ଯୋଡ଼ାଯାଇଛି। ସେହିପରି ଭିକେ ପାଣ୍ଡିଆନଙ୍କ ପକ୍ଷରୁ ମଧ୍ୟ ଅଭିଯୋଗକୁ ଭିତ୍ତିହୀନ ଓ ଆଇନର ବ୍ୟବହାର ବୋଲି ଦର୍ଶାଇ ମାମଲାକୁ ଖାରଜ କରିବାକୁ କୋର୍ଟକୁ ଅନୁରୋଧ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏବେ ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ ୩୧ ତାରିଖରେ ହେବାକୁ ଥିବା ବେଳେ କୋର୍ଟ କେଉଁ ଦିଗକୁ ମାମଲାକୁ ନେଇଯିବେ ତା ଉପରେ ରହିଛି ରାଜନୈତିକ ମହଲ ଓ ସାଧାରଣ ଲୋକଙ୍କ ନଜର।
Bureau report, Sapath news.